ଭଗବାନ ଦିନେ ଗୋଟେ ପିଲା ପାଖକୁ ଆସିଲେ, କହିଲେ, ତୋ ମାକୁ ଆଜି ମୁଁ ନେଇକି ପଳେଇବି। ପିଲାଟି କହିଲା, ମୋଠୁ ମୋ ମାକୁ ଆପଣ ନେଇକି ପଳେଇବେ ସେଇଟା କିଛି ଗୋଟେ ବଡ କଥା ନୁହେଁ, କିନ୍ତୁ ମୋ ମା ଆଖି ଆଗରୁ ଯଦି ମତେ ନେଇକି ପଳେଇବେ ନା, ତାହେଲେ ମୁଁ ମାନିବି ଆପଣ ଭଗବାନ ବୋଲି। ଭଗବାନ ସେ ପିଲାକୁ ତା ମା ପାଖକୁ ନେଇକି ଗଲେ, କହିଲେ, ମୁଁ ଆଜି ତମ ପୁଅକୁ ନେଇକି ଯିବି। ତାଙ୍କ ମା ଭଗବାନଙ୍କ ଗୋଡ ଧରି ପକେଇଲେ, କହିଲେ, ହଁ, ଆପଣ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମତେ ଗୋଟେ ଆଶୀର୍ବାଦ କରନ୍ତୁ, ମୁଁ ବୁଢୀ ହେଲା ପରେ ଜଗନ୍ନାଥ ଧାମକୁ ଜଗନ୍ନାଥ ସହିତ ଯିବି। ପ୍ରଭୁ କହିଲେ, ଜଗନ୍ନାଥ ତ ମୁଁ ନିଜେ, ମୁଁ ନେଇକି ପଳେଇବି, କିଛି ଅସୁବିଧା ନାହିଁ, ତଥାସ୍ତୁ କହିକି ଯେତେବେଳେ ପୁଅକୁ ଭିଡିଲେ, ପୁଅ ଆସୁନଥାଏ। ନାରଦଙ୍କୁ ପଚାରିଲେ, ଆରେ ପୁଅ କଣ ଆସୁନି? ନାରଦ କହିଲେ, ଆଜ୍ଞା, ଜଗନ୍ନାଥ ମାନେ ଆପଣ ନୁହନ୍ତି, ଜଗନ୍ନାଥ ହଉଛି ତା ପୁଅର ନାଁ। ଆପଣ ତ ଆଶୀର୍ବାଦ ଦେଲେ, ଆଉ ପୁଅ କୁଆଡୁ ଆସିବ? ତ ଭଗବାନ ପଚାରିଲେ, ରେ ବାବା, ତୁ ତୋ ମାକୁ ନେଇକି ଏତେ କଣ ପାଇଁ ଗର୍ବ କରୁଛୁ? ପିଲାଟି କହିଲା, ଆପଣଙ୍କ ଭକ୍ତମାନେ ବହୁତ ଦୁଃଖରେ ରହିଲା ପରେ ଆପଣ ତାଙ୍କ ଡାକ ଶୁଣୁଛନ୍ତି, ଫିର ବି ଆପଣଙ୍କ ଭକ୍ତମାନଙ୍କର ଏତେ ଗର୍ବ। ମୋ ମା ମୋ ପାଇଁ ଭଗବାନ। ତାହେଲେ ଭାବନ୍ତୁ, ଏ ଟୋକା ଭିତରେ ଆଟିଟ୍ୟୁଡ କେତେ ଥିବ।
ଆମ ମା, ସିଏ ମା।